ମୁଁ ହେଉଛି ପ୍ରଜ୍ଞା ପାରମିତା ନାୟକ, ମୁଁ ନିମାପଡ଼ାରୁ ଆସିଛି। ପ୍ରତିବର୍ଷ ଭଳି ମୁଁ ଗୋଟେ କଥା କହିବି, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବହୁତ ବର୍ଷ ଧରି ଏଠି ବହୁତ ମ୍ୟୁଜିକ୍ ଆଉ ଡ୍ୟାନ୍ସ ଫେଷ୍ଟିଭାଲ୍ ପାଳିତ ହେଇ ଆସୁଥିଲା। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ସେ ପାଳିତ ହେବାକୁ ଯାଉଛି। ଏଠାରେ ପ୍ରଥମ ଘଣ୍ଟ ମାର୍ଦଳ ଅଛି, ଦ୍ୱିତୀୟରେ ଆମର କୋଣାର୍କ ନାଟ୍ୟ ମଣ୍ଡପର ଷ୍ଟୁଡେଣ୍ଟସ୍ ମାନେ ପରଫର୍ମ କରିବାକୁ ଯାଉଛନ୍ତି ପଞ୍ଚଦେବ ସ୍ତୁତି ଏବଂ ନିମାପଡ଼ା ନୃତ୍ୟାଳୟ ଏବଂ କୋଣାର୍କ ନାଟ୍ୟ ମଣ୍ଡପ ପରଫର୍ମ କରିବାକୁ ଗୁରୁ ଗଙ୍ଗାଧର ବନ୍ଦନା। ଦେନ୍ ବହୁତ ସାରା କଳାକାର ଏଠି ଯୋଗ ଦେବାକୁ ଆସୁଛନ୍ତି। ଆଉ ବି ମାର୍ଦଳ ଅଛି, ଓଡ଼ିଶୀ ନୃତ୍ୟ ଅଛି ଏବଂ ଗୋଟିପୁଅ ନୃତ୍ୟ ମଧ୍ୟ ପରଫର୍ମ ହେବାକୁ ଯାଉଛି। ସବୁ ଜିନିଷ ହିଁ ମୁଖ୍ୟ, କାରଣ ଗୋଟେ କଳାକାର ଜୀବନରେ କଳାକାର କେବେ ବାଛି ପାରିବନି କେଉଁଟା ମୁଖ୍ୟ ନୁହେଁ। ଆମ ପାଇଁ ତ ସବୁ ଜିନିଷ ହିଁ ମୁଖ୍ୟ। ଓଡ଼ିଶାବାସୀଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି କି ଏତେ ବଡ଼ ଅନୁଷ୍ଠାନରେ ଆପଣମାନେ ସମସ୍ତେ ଯୋଗ ଦେଲେ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ମୁଁ ସମସ୍ତଙ୍କୁ ସାଦର ହୃଦୟରୁ ଆମନ୍ତ୍ରଣ କରିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଆସିକି ଏଠି ଯୋଗ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ। ଧନ୍ୟବାଦ।
ଚଳିତ ବର୍ଷ ଆମେ ଫେବୃଆରୀ 19 ତାରିଖ ଗୋଟେ ଦିନ ହିଁ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବ ପାଳନ କରିବୁ। ଆମର ପାରମ୍ପରିକ ରୀତିରେ ବାଲୁଙ୍କେଶ୍ୱର ମନ୍ଦିରରୁ ଯେମିତି ଆଜ୍ଞାମାଳ ଆସେ, ଘଣ୍ଟ ମର୍ଦଳ ସହିତ ଆସିବ। ପରେ ପରେ କୋଣାର୍କ ନାଟ୍ୟ ମଣ୍ଡପ ଏବଂ ନୃତ୍ୟାଳୟ ନିମାପଡ଼ା ଅନୁଷ୍ଠାନ ଦ୍ୱାରା ପଞ୍ଚଦେବ ସ୍ତୁତି ଏବଂ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ବନ୍ଦନା ପରିବେଷଣ ହେବ। ତାପରେ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ଦଳଗତ ମର୍ଦଳ ବାଦନ ଏବଂ ତାପରେ କଲିକତାର ସୁବିକାଶ ମୁଖାର୍ଜୀଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ଏବଂ ସର୍ବଶେଷରେ ଦଶଭୁଜା ଗୋଟିପୁଅ ନୃତ୍ୟ ଅନୁଷ୍ଠାନ ରଘୁରାଜପୁର ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷଣ ହେବ।
ଏ ବର୍ଷରେ ସାହିତ୍ୟ ଉତ୍ସବ ମଧ୍ୟ ଆୟୋଜନ ହେଇଛି।
ହଁ, ଏ ବର୍ଷ ମଝିରେ ଆମର 29ତମ ଏଇଟା ହେଉଛି ସାହିତ୍ୟ ଉତ୍ସବ, କିନ୍ତୁ ମଝିରେ କରୋନା ପାଇଁ ଟିକେ ଅସୁବିଧାରୁ ଆମେ ରଜତ ଜୟନ୍ତୀ ପାଳନ କରିନଥିଲୁ। ତେଣୁ 29ତମ ସାହିତ୍ୟ ଉତ୍ସବରେ ଆମେ ଏ ବର୍ଷ ରଜତ ଜୟନ୍ତୀ ପାଳନ କରିବୁ। ସାହିତ୍ୟ ଉତ୍ସବ ଦିନ 10ଟାରୁ 4ଟା। ହଁ, ଏଇ ତ ସମୟ ସମୟର କଥା। ଗୁରୁଜୀଙ୍କ ଦେହାନ୍ତ ପରେ ପରେ ତାଙ୍କ ପୁତ୍ର ବୁଝୁଥିଲେ ଶିବାଶିଷ ପ୍ରଧାନ ସମ୍ପାଦକ, ତାଙ୍କର ଅସୁସ୍ଥତା ଏବଂ ପରେ ପରେ କିଛି ମଣିଷକୃତ ଏବଂ ମୁଖ୍ୟ କରୋନାରେ ଯେଉଁ ଥିଲା ଆମର ଗୋଟିପୁଅ ଦଳ ଥିଲା, ଗୋଟିପୁଅର ଯେଉଁ ହଷ୍ଟେଲ ଥିଲା ତା ବନ୍ଦ ହେଇଗଲା। ତେଣୁ ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନାହିଁ, ତେଣୁକରି ଆମେ ଏ ବର୍ଷ ଗୋଟିଏ ଦିନ କରୁଛୁ। ଆମେ ଚେଷ୍ଟା କରିବୁ ଆଗାମୀ ବର୍ଷ ନିଶ୍ଚିତ ଭାବରେ ବଢ଼େଇବୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।